ପଇଲା ପୁତା ହେଲା। ଏଠି ପଇଲା, ସେଠି ଦେଖ, ଏଠି ପଇଲା ପଇଲା। ଅଧଘଣ୍ଟେ ପରେ ଆସିବା, ଦେଖିବା ମାଛ ମାରିଥିବ ନିଶ୍ଚୟ। 10 ଅଧଘଣ୍ଟେ ପରେ ଆସିକି ଦେଖିବା, ଅଧଘଣ୍ଟେ ପରେ ଆସିକି ଦେଖିବା। ତୁ ମୁଁ ଶୋଉଛି ଯାଇକି, ତୁ ଆସିକି ଦେଖିକି ମୋତେ ଡାକିବୁ, ହେଲା?
ଲାଗୁଛି କଣ ମାଛଟା ପଡିଛି ବୋଲି, ଦେଖିବା। ହଁ, ଯାଉଛି, ମାଛଟା ପଡିଛି। ଆଉ ବାପା, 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 ଉଠ, ବନିଶୀ ଖାଡ଼ିକୁ ନେଇକି ପଳେଇଲାଣି, ମାଛ ପଡିଛି ବୋଧେ।
ହଁ, ପଳେଇ।
ହଁ।
ଚାଲ ଚାଲ।
ବାପା, ସେଟା କି ମାଛ?
ରୋଇ, ରୋଇ ବେ। ଚାଲ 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 ଚାଲ। ବେ ଆଜି ଖାନାଟା ଦେଶୀ ମାଛ ବନିଶୀର ଆଜି ଆଇଛି। ଆଜି ପୁରା ରେଡି ଖାଇବାଟା ଆଜି ରେଡି ହବ। ଆଉ ଏଟା ମାଇ ମାଛଟା, ବିହନ ଖାଲି ଦେଖୁଛୁ, ଭର୍ତ୍ତି ହେଇଛି ବିହନ ୟା ଭିତରେ।
ରହିଥା, ରହିଥା ଟିକେ।
ବିହନ।
ବଢ଼ିଆ ଲାଗୁଛି ମାଛ ତରକାରୀଟା, ବଢ଼ିଆ ହେଇଛି। ମାଛ ଆଜି ଧରା ହେଇଥିଲା, ତରକାରୀ ରନ୍ଧା ହେଲା।
ବାବୁ, ଏଠି ମୁଁ ବସିନି, ତୁ ଏଠି ଶୋଇଲୁ।